I Hope ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି। ତ ଏଇ ଘରେ ମୁଁ ଆଜି ବ୍ଲଗିଂ କରୁଛି, ଦୁଇ ଜଣ ଶୋଇଛନ୍ତି। ତ ଭାବିଲି ବହୁତ ଦିନ ପରେ ଆପଣମାନଙ୍କ ସହିତ ଟିକେ କଥା ହେଉଛି, କାରଣ ମୁଁ ଏବେ ଆସିଯାଇଛି ପ୍ୟାକିଂ କରିବା ପାଇଁ। ଆଉ ବହୁତ ସାରା ମାନେ ସବୁ କିଛି ଜିନିଷ ଆକ୍ଚୁଆଲି ସେଦିନ ସ୍କୁଲ ଯାଇଥିଲି, ତ ଆଇରନ୍ ଫାଇରନ୍ ସବୁ କରିଦେଇଛି। ବାକି ଏବେ ଖାଲି ପ୍ୟାକିଂ କରିବାର ଅଛି। ମୋର ଆଉ ମୋ ପୁଅ ଦୁଇ ଜଣଙ୍କର ପ୍ୟାକିଂ କରିବାର ଅଛି। ହଜବେଣ୍ଡ ଅଫିସରୁ ଆସିଲେ ତାଙ୍କର କିଛି ନା କିଛି ପ୍ୟାକିଂ କରିବେ। ତ ବହୁତ ଦିନ ହେଇଗଲାଣି, ଆପଣମାନଙ୍କୁ ପୁରା ବୋର୍ ହେଇଯାଉଥିବେ। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ କିଛି ଟ୍ରାଭେଲ୍ ବ୍ଲଗ୍ ବା ଘରୁ ବାହାରିଲେ ହିଁ ମାନେ ଘରେ କରୋନା ଯୋଗୁଁ ଘରେ ରହି ରହି ପୁରା ମଣିଷ ବିରକ୍ତ ହେଇଯାଉଥିଲା। ଆପଣମାନେ ବି ମଧ୍ୟ ବିରକ୍ତ ହେଇଯାଉଥିବେ ମୋର ଏଇ ଡେଲି ଡେଲି ଘରର ରୁଟିନ୍ ଆଉ ଖାଇବା ଜିନିଷ ଦେଖିକି। ଭାବିଲି ଆପଣମାନଙ୍କ ସହିତ ଟିକେ ବାହାର ଦୁନିଆ କେମିତି କ'ଣ ଚାଲିଛି, କ'ଣ ଚାଲିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଘରେ ରହିକି ପୁରା ଆମେ ଏଠି ଆସିଲାଠୁ କୁଆଡ଼େ ବି ବାହାରକୁ ଯାଇନୁ। ଆଖପାଖ ଅଞ୍ଚଳ ମାନେ କିଛି ଜାଗା ହିଁ ବୁଲିନୁ। ତ ଖାଲି ପାଟନା ହିଁ ଯାଇଛୁ, ଯାହା ପାଟନାରେ ଯାହା ବାର୍ବିକ୍ୟୁ ଏସବୁ ଜିନିଷ ଯାଇଛୁ। ସେ ଜିନିଷ ମୁଁ ସେୟାର କରିନି, ସେଥିରେ ବ୍ଲଗିଂ ମୁଁ କରୁନଥିଲି। ତ ବାସ୍ ଏଇଠି ଆସିଲା ପରେ ପାଟନା ହିଁ ଆମେ ଯାଇଛୁ ବୁଲିବା ପାଇଁ। ନହେଲେ ଏଇଠି ବହୁତ ଜାଗା ଅଛି ବିହାରରେ ଦେଖିବା ପାଇଁ, କିନ୍ତୁ ଆମେ କେଉଁଠି ବି ଯାଇନୁ। ତ ଭାବିଲୁ ବହୁତ ଦିନ ହେଇଗଲାଣି କୁଆଡ଼େ ବି ଯାଇନୁ, ପିଲା ବି ମଧ୍ୟ ବହୁତ ବଡ଼ ହେଇଗଲେଣି, ତ ସେମାନଙ୍କୁ ଖାଇବା ପିଇବା ବି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ କ'ଣ ପିଲା ଛୋଟ ଥିଲେ ତାଙ୍କୁ ଖାଇବା ପାଣି ବୋଟଲ, ମାନେ ସେରେଲାକ୍ ନିଅ, ପାଣି ବୋଟଲ ନିଅ, ଛତୁଆ ନିଅ, ବିସ୍କେଟ୍ ନିଅ, କ୍ଷୀର ଚିନ୍ତା, ସବୁବେଳେ ଚିନ୍ତା ଲାଗି ରହୁଥିଲା। ତ ପିଲା ଟିକେ ସ୍ଲାଇଟ୍ ବଡ଼ ହେଇଗଲେଣି, ତ ଯେ ଆଉ ମାନେ ବାହାର ଜିନିଷ ବି ଖାଇପାରିବେ, ଭାତ ଖାଇପାରିବେ, ରୁଟି ଖାଇପାରିବେ, ଯାହା ବି କିଛି ଖାଇପାରିବେ। ତ ଏବେ ଯଦି ଆମେ ନ ଯାଇପାରିବୁ, ବଡ଼ ହେଲେ ବି ସେମାନେ କ୍ଲାସ୍ ତାଙ୍କର ସ୍କୁଲ ଫୁଲ ସବୁ ରହିଯିବ, ତ ଆମେ ଯାଇପାରିବୁନୁ କି ନ ଯାଇପାରିବୁ, ସେଇଟା ତ ଭଗବାନ ଜାଣିଥାନ୍ତି। ତ ବହୁତ ଦିନ ହେଇଗଲାଣି, ବହୁତ ଆଶା ଥିଲା ଆମେ ଏଇଠି ଯିବୁ ସେଠି ଯିବୁ ବୁଲିବା ପାଇଁ। ତ ଫାଇନାଲି ଗୋଟେ ଜାଗା ଫିକ୍ସ କରୁଛୁ ଆମେ ଯିବା ପାଇଁ। ତ ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ବି ଯାଉଛୁ। ଆଉ ବିହାର ବାହାରେ ଆଖପାଖ ଅଞ୍ଚଳ ମାନେ ପାଟନା ହଉ, ନହେଲେ ଝାଡ଼ଖଣ୍ଡ ହଉ, ବିହାର ହଉ, ଉତ୍ତରପ୍ରଦେଶ ହଉ, ଏସବୁ ଜାଗା ପାଖାପାଖି, ତ ବିହାର ପାଖାପାଖି ଏସବୁ ଜାଗା। ତ କ'ଣ କ'ଣ ଜାଗା ଅଛି ସବୁ ଗେସ୍ କରନ୍ତୁ। ଆଉ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ କ'ଣ ବି ମୁଁ ଯାଉଛି ଗେସ୍ କରିକି। ତ ସେ ଟ୍ରେନ୍ ବି ରାତି ଆମର ଅଛି, 3ଟା ବେଳେ ଟ୍ରେନ୍ ଅଛି, 3:30ରେ ଟ୍ରେନ୍ ଅଛି, 3:25ରେ। ତ ଆମେ 2:50 ମାନେ 3ଟା ବାଜି ନଥିବ, 2:50ରେ ହିଁ ଘରୁ ବାହାରିବାକୁ ପଡ଼ିବ, କାରଣ ଆମ ଟ୍ରେନ୍ ମାନେ ଟ୍ରେନ୍ ଷ୍ଟେସନ୍ ଯିବାକୁ ପଡ଼ିବ। ଆକ୍ଚୁଆଲି 2ଟା ରାତି ବେଳୁ ମାନେ ସୁନସାନ ରୋଡ଼ ଥିବ, କିନ୍ତୁ ଆମକୁ ବି ଯିବାକୁ ପଡ଼ିବ ଜଲ୍ଦି ନା, ତ ସେଥିପାଇଁ ଆମେ ବାହାରିବୁ। ତ ସେଥିପାଇଁ ମଧ୍ୟ ସୁନସାନ ରାତିରେ ମଧ୍ୟ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନଙ୍କୁ ନିଶ୍ଚୟ ବ୍ଲଗିଂଟା ଭଲ ଲାଗିବ। ଆଉ ତା ସହିତ ମୁଁ ଗୋଟେ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏପଟେ ତ 2 ଦିନ ହେଲାଣି, କାଲିଠୁ କାଲି ଜୋର ବର୍ଷା ହେଉଥିଲା। ତ ବର୍ଷା ପାଗରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ଗୋଟେ ଆଇଟମ୍ ସେୟାର କରିବି। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କିଛି ମୁଁ ଏବେ ପ୍ୟାକିଂ କରିନି, ଆଉ ସେଇ ରେସିପିଟା ମଧ୍ୟ ନିଶ୍ଚୟ ଦେଖିବେ। ଘରେ ଯଦି ବର୍ଷା ହେଉଥିବ, ଚଟପଟା ଖାଇବାକୁ ମନ ହେଉଥିବ, ସେଇଟା ନିଶ୍ଚୟ ଘରେ ପ୍ରିପେୟାର କରିବେ। ସେଇଟା ମଧ୍ୟ ମୁଁ ସେୟାର କରିବି ମୁଁ କ'ଣ କାଲି ବନେଇଥିଲି। ତ ଏବେ ମୁଁ ପ୍ୟାକିଂ କରିନେଉଛି ଅଧା ଅଧା। ମୁଁ ସବୁ ଏଇସବୁ ମଧ୍ୟ ଆଇରନ୍ କରି ସବୁ ପ୍ୟାକିଂ କରି ଆଇରନ୍ କରିଦେଇଛି, ବାକି ସୁଟକେସ୍ରେ ଭରିବାର ଅଛି। ଆଉ ସେ କ'ଣ କ'ଣ ମୁଁ ସବୁ କେମିତି ମାନେ ଅର୍ଗାନାଇଜ୍ କରୁଛି, କେମିତି କ'ଣ କରୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ସଜାଡ଼ି ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି କ'ଣ କ'ଣ ମୁଁ ନେବି। ଆକ୍ଚୁଆଲି ଆମେ ଆଜି ରାତିରେ ବାହାରିଲେ ଆମେ ସୋମବାର ଦିନ ରାତି 10ଟା ବେଳକୁ ହିଁ ମାନେ ଘରକୁ ଆସିବୁ। ତ 3 ଦିନ ଯାହା ଅଳ୍ପ କିଛି ଯାହା ଜିନିଷ ନେବା କଥା, ପୁଣି ଛୋଟ ଛୁଆ ଯାଉଛନ୍ତି, ସାନିଟାଇଜର୍ ବଗେରା, ଟିସୁ ପେପର୍ ସବୁ କିଛି ନେବାକୁ ପଡ଼ିବ, ହ୍ୟାଣ୍ଡ ସାନିଟାଇଜର୍ ସବୁ କିଛି ନେବାକୁ ପଡ଼ିବ। ତ ସେଇଟା ବି ମଧ୍ୟ କେୟାରଫୁଲି ନେବାକୁ ପଡ଼ିବ। ତ ସବୁକିଛି ମୁଁ ସଜାଡ଼ି ଦିଏ, ତାପରେ ମୁଁ ଆପଣମାନଙ୍କ ମାନେ ଦେଖାଉଛି ମୁଁ କ'ଣ କ'ଣ ସବୁ ବ୍ୟାଗ୍ରେ ପ୍ୟାକିଂ କରୁଛି। ଛୋଟ ସୁଟକେସ୍ ହିଁ ନେବୁ, ବେଶୀ ବଡ଼ ସୁଟକେସ୍ ନେବୁନି। ଯେ 3 ଦିନ ପାଇଁ ତ ଯାଉଛୁ, ଅଧିକା ମାନେ ଦିନ ବି ନାହିଁ। ତାପରେ ପୁଣି ହଜବେଣ୍ଡଙ୍କର ଅଫିସ୍ ମଧ୍ୟ ଅଛି। ତ 2 ଦିନ ଭାବିଥିଲୁ ସଣ୍ଡେ ଦିନ ପଳେଇ ଆସିବୁ, କିନ୍ତୁ ମନ ହେଲାନି। ସଣ୍ଡେ ଦିନ କ'ଣ ଆସିବୁ, ଟିକେ ମାନେ ଏତେ ଦିନ ପରେ ଆମେ ବାହାରକୁ ଯାଉଛୁ, ତଥାପି ଗୋଟେ ଦିନ ରହିଲେ ସେ ଜାଗାକୁ ତ ବୁଲି ହିଁ ହେବନି। ତାପରେ ବହୁତ ସାରା ଜାଗା ଅଛି, ତାପରେ ମନ ବି ଦୁଃଖ ହେଇଯିବ, ଅଫସୋସ ରହିଯିବ। ତ ସେଥିପାଇଁ ଭାବିଲୁ ଆଉ ଗୋଟେ ଦିନ ଏକ୍ସଟ୍ରା ରହିଯିବୁ। ତ ସେଥିପାଇଁ ଆମେ ମଣ୍ଡେ ରିଟର୍ଣ୍ଣ ହେଉଛୁ। ତ କିଛି ହଜବେଣ୍ଡଙ୍କ କିଛି ଫ୍ରେଣ୍ଡସ୍ ମଧ୍ୟ, ଆପଣମାନଙ୍କ ଫ୍ରେଣ୍ଡସ୍ ମଧ୍ୟ ଯାଉଛନ୍ତି, ତାଙ୍କ ସହିତ ମିଶିକି ଆମେ ସବୁ ଟ୍ରାଭେଲ୍ କରିବୁ। ତ ଭାବୁଛି ମାନେ ଟ୍ରାଭେଲ୍ଟା ବହୁତ ମାନେ ଏନ୍ଜୟ ହେବ ଆଉ ବହୁତ ଆମେ ମଜା ମଧ୍ୟ ମସ୍ତି ମଧ୍ୟ କରିବୁ। ଆଉ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ କଲି, କେମିତି ବ୍ଲଗିଂ ମୁଁ କରୁଛି, କେମିତି ବୁଲୁଛି, କ'ଣ କରୁଛି କ'ଣ ନାହିଁ। ଆଉ ସେଇ ଜାଗାଟାକୁ ମଧ୍ୟ ଆପଣମାନେ ଗେସ୍ କରି କହିବେ ମଧ୍ୟ ମୁଁ କେଉଁଠିକି ଯାଉଛି ପାଖ ଆଖ। ମୁଁ ଆକ୍ଚୁଆଲି ହିଣ୍ଟ ମଧ୍ୟ ଦେଇସାରିଲିଣି, ମାନେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପାଟନା, ଏସବୁ ପାଖାପାଖି ତ ଜାଗା ଆପଣ ଜାଣିଥିବେ ଯେଉଁଠି ରହୁଛି। ତ ଗେସ୍ କରନ୍ତୁ କେଉଁଠି କ'ଣ ଅଛି। ତ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ, ତ ଜାଣିବେ ଯେ ଆପଣମାନେ ଠିକ୍ ଗେସ୍ କଲେ କି ନାହିଁ। ଆଉ ରାତିରେ ମୁଁ କେତେବେଳେ ଯାଉଛି, କ'ଣ ଯାଉଛି, ସେଥିରେ ମଧ୍ୟ ଟିକେ ଟିକେ କ୍ଲିପ୍ ସୁଟ୍ କରିବି।
ଚାଲନ୍ତୁ, ଆଉ ଅଧିକ ଗପିବିନି। ତ ଏବେ ମୁଁ ସବୁ ପ୍ୟାକିଂ ଷ୍ଟାର୍ଟ କରୁଛି। କ'ଣ କ'ଣ ସବୁ ନେଉଛି ଆପଣଙ୍କ ସହ ସେୟାର କରୁଛି, ଚାଲନ୍ତୁ। ଏତିକି ପେନ୍ସନ୍ ନେବି ଭାବିଛି। ଏଇଠି ପିଲାଙ୍କର ଏଗୁଡ଼ା ସବୁ ରହିଛି, ଏଇଟା ରହିଛି ଏତିକି ସବୁ, 2ଟା ପ୍ୟାଣ୍ଟ ସାର୍ଟ, 2ଟା ପ୍ୟାଣ୍ଟ, 2ଟା ଜିନ୍ ପ୍ୟାଣ୍ଟ। ଏଇଟା ହଜବେଣ୍ଡଙ୍କର ସବୁ ଆଇରନ୍ ହେଇଛି, 2ଟା ଟି ସାର୍ଟ, 2ଟା ପ୍ୟାଣ୍ଟ, ଗୋଟେ ଫୁଲ୍ ସାର୍ଟ। ଆଉ ଏଇଟା ହେଉଛି ଟ୍ରେନ୍ରେ ତ କିଛି ଦେଉନାହାନ୍ତି ମାନେ ତକିଆ ଫକିଆ, ତ ଟ୍ରେନ୍ର ଏଇଟା ମାନେ ପବନ ଖୋଲିକି ଏଇଟା ମାନେ ଏୟାର ଟାଇଟ୍ର ତକିଆଟା, ମାନେ ଏଇଟା କିଣା ହେଇଥିଲା ଷ୍ଟେସନରୁ। ତ ଏଇଟା ତ ଏଠି ମୋର ମେକଅପ୍ର ଗୋଟେ ଛୋଟ ବକ୍ସଟାରେ ବ୍ୟାଗ୍ ଟାଇପ୍ର ଛୋଟ ମେକଅପ୍ ଟିକେ ନେଇଯାଇଛି ହାଲକା ଫୁଲକା। ତ ତାପରେ ଏଠି ନେଇଛି କୋଲଗେଟ୍ ରହିଛି। ଏଇଟା ହଜବେଣ୍ଡ ଆସିଲା ପରେ ଏଇଟା ପ୍ୟାକିଂ କରାହେବ କୋଲଗେଟ୍ଟା। ଆଉ ଏଇଟା ଟିସୁ ପେପର୍ ମିମିର, ପିଲାଙ୍କର ହାତ ଫାତ ପୋଛିବା ପାଇଁ, କିଛି ଜିନିଷ ମାନେ ଉଠା ଉଠି କଲେ ତାଙ୍କ ହାତ ଫାତ କ୍ଲିୟର୍ କରିବା ପାଇଁ। ଆଉ ଭ୍ୟାନିଟିଟା, ଏଇଟା ଭ୍ୟାନିଟି ଅଛି, ଭ୍ୟାନିଟିରେ ସବୁ କିଛି ନେଇଛି ଭାବୁଛି। ଭାବିଥିଲି ଛୋଟ ଭ୍ୟାନିଟି, ଛୋଟ ବ୍ୟାଗ୍ଟା ନେବି, କିନ୍ତୁ ଏଇଟା ଆଉ ହେବନି। ଏଇଟା ହାତରେ ଧରିକି ଆଇଦର କିଛି ମାନେ ଚାର୍ଜର, ହ୍ୟାଣ୍ଡ ସାନିଟାଇଜର୍, ବାକି ହ୍ୟାଣ୍ଡ ସ୍ପ୍ରେ ଯେଉଁ, ସରି, ହଁ, ସାନିଟାଇଜର୍, ତାପରେ ଯେଉଁ ସବୁ ସ୍ପ୍ରେ ଫ୍ରେ, ତାପରେ ଏଇଟା ଟିସୁ ପେପର୍, ସବୁକିଛି ମାନେ ଅର୍ଜେଣ୍ଟ ଯେଉଁଟା ଦରକାର, ହାତରେ ଯେଉଁଟା ପାଇବ, ସେଇଟା ମୁଁ ଏବେ ରଖିଦେବି ଏଇ ବ୍ୟାଗ୍ରେ। ଆଉ ବାକି ଏସବୁ ସୁଟକେସ୍ରେ ମୁଁ ଭରୁଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କେମିତି ଭରୁଛି। ଅଧା ଅଧୁରା ମୁଁ ଭରି ଦେଉଛି, ପୁଣି ହଜବେଣ୍ଡ ଆସିଲେ ସିଏ ପୁଣି ଆଉଥରେ ସାଇଜ୍ କରି ଆଉଥରେ ଭରିବେ। ତ ଏମିତି ହିଁ ଲାଗି ରହିଥିବ, ମୁଁ ଭରିଥିବି, ପୁଣି ଜିନିଷ କଢ଼ା ହେବ, ପୁଣି ତାଙ୍କ ଜିନିଷ ପଶିବ, ପୁଣି ତାକୁ ସେପଟେ ସେପଟେ କରିବେ, ଏମିତି ଲାଗି ରହିବ। ବାକି ପରେ ମୁଁ ଫୁଲି ପୁରା ସବୁକିଛି ପ୍ରିପେୟାର ହେଲା ପରେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଏବେ ମୁଁ ଖାଲି ଅଳ୍ପ ଟିକେ ଟିକେ ସ୍ଲାଇଟଲି ମାନେ ଆପଣମାନଙ୍କୁ ଦେଖେଇ ଦେଉଛି। ପୁଣି ହଜବେଣ୍ଡ ଆସିଲେ ତାଙ୍କର ପୁଣି କେସ୍ଟା କେତେ କେତେ ପୁଣି ଜିନିଷ ପଶିବ। ତ ଏଇଠି ସୁଟକେସ୍ରେ ଜାଗା ହେବ କି ନାହିଁ ଭାବୁଛି, ତଥାପି ହେଇଯିବ ଭାବୁଛି। ଟ୍ରାଏ କରୁଛି ମାନେ କମ୍ କମ୍ ଲଗେଜ୍ କରିବା ପାଇଁ। ତ ଦେଖିବା କ'ଣ ହେଉଛି। ତ ପ୍ୟାକିଂ କରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି।
ଫ୍ରେଣ୍ଡସ୍, ଏଠି ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପିଲାଙ୍କ ପ୍ୟାଣ୍ଟ ସାର୍ଟ ଆଗେ ବସିଛି, ତ ତାପରେ ମୋ ପ୍ୟାଣ୍ଟ ସାର୍ଟ ବି ବସିବ। ତ ସବୁ କିଛି ରେଡ଼ି କଲା ବେଳକୁ ପୁଣି ହଜବେଣ୍ଡ ଆସିଯିବେ। ତ ପୁଣି ବର୍ଷା ହେଉଥିଲା ଯେହେତୁ, ମୁଁ ଆପଣଙ୍କ ସହ କହିଥିଲି ସ୍ନାକ୍ସ କିଛି ଆଇଟମ୍ ସେୟାର କରିବି। ତ ସବୁ କିଛି ରଖି ସାରିଲା ପରେ ତାପରେ ମୁଁ ଯାଇଛି ସ୍ନାକ୍ସ ଆଇଟମ୍ ସବୁ ରେଡ଼ି କରିବା ପାଇଁ। ସ୍ନାକ୍ସ କହିଲେ ସନ୍ଧ୍ୟା ଟାଇମ୍ରେ କିଛି ଖାଇବା ପାଇଁ ମନ ହେଲା, ଯେହେତୁ ବର୍ଷା ହେଉଥିଲା, ତ ସେଥିପାଇଁ ଏବେ ସବୁ ରେଡ଼ି କରିକି ତାପରେ ମୁଁ ଯାଇଛି ସବୁ ସ୍ନାକ୍ସ ବନେଇବା ପାଇଁ। ଦେଖନ୍ତୁ, ଅଲମୋଷ୍ଟ ଏବେ କରିସାରିଲିଣି, ଆଉ ବାକି ପରେ ମୁଁ କରିବି। ସରି ଫ୍ରେଣ୍ଡସ୍, ମାନେ ବହୁତ ମାନେ ଜଲ୍ଦି ଆମକୁ ଉଠିବାର ଥିଲା, ତ ସେଥିପାଇଁ ମୁଁ କିଛି ସୁଟ୍ କରିପାରିଲିନି। ତ ଜଲ୍ଦି ଜଲ୍ଦି ମାନେ ହଜବେଣ୍ଡ ଡ୍ରେସ୍ ଅଲମୋଷ୍ଟ ପୁରେଇ ସାରି ତାପରେ ଆମେ ଡ୍ରେସ୍ ନେଇଗଲୁ। ତ ଏଇଠି ଆସିଯାଇଛି, ଅଳ୍ପ ଯାହା ପୁରେଇଥିଲି। ଏବେ ପାଖାପାଖି ଟାଇମ୍ ହେଇଛି 6:30, ସନ୍ଧ୍ୟା 4ଟା 5ଟାରେ ମୁଁ ପ୍ୟାକିଂ କରୁଥିଲି। ତ ଏବେ ଆସିଯାଇଛି ମାନେ ସିଙ୍ଗଡ଼ା ବନେଇବା ପାଇଁ। ତ ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ଥରେ ବନେଇବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କଂସାରେ 2 କପ୍ ଖଣ୍ଡେ ମଇଦା ଆଡ଼୍ କଲି। ତ ମଇଦା ଏଇଠି ମୁଁ 2 କପ୍ ଖଣ୍ଡେ ନେଇଛି। ତ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବଢ଼ିଆ ରେସିପିଟା, ସ୍ନାକ୍ସ ଆଇଟମ୍ଟା ମାନେ ସେୟାର କରିବି। ହୋପ ଆପଣମାନଙ୍କୁ ବର୍ଷା ଦିନ ଖୁବ୍ ଭଲସେ ଏମିତି କରିକି ନିଜେ ଫ୍ୟାମିଲି ମେମ୍ବର ସହିତ ଫୁଲି ପୁରା ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୋତେ ବର୍ଷା ଦିନ ବହୁତ ଭଲ ଲାଗେ, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସେ ଗୋଟେ ସ୍ନାକ୍ସ ଆଇଟମ୍ ରେସିପିଟା ସେୟାର କରିବି। ତ ଦେଖନ୍ତୁ, ଏବେ ମୁଁ ଏଥିରେ 2 କପ୍ ଖଣ୍ଡେ ମଇଦା ଆଡ଼୍ କଲି। ତାପରେ ଏଥିରେ ଅଜୱାଇନ ପକେଇଲି ଗୋଟେ ଚାମଚ, ଆଉ ଟିକେ ପିଞ୍ଚ, ଗୋଟେ ପିଞ୍ଚ ହେବ ସ୍ୱାଦ ଅନୁସାରେ ଲୁଣ ପକେଇଲି। ଆଉ 2ରୁ 3 ଚାମଚ ଖଣ୍ଡେ ରିଫାଇନ୍ ତେଲ ଆଡ଼୍ କଲି। ବେଶୀ ବି ଆଡ଼୍ କରିବେନି, ଖାଲି ଆମକୁ ଟିକେ ମଇଦାଟା ଖାସ୍ତା ହେବାର ଅଛି। ଏମିତି ଭଲସେ ମୁଁ ତେଲ ପକେଇ ସାରିଲା ପରେ ଦୁଇଟା ମାନେ 2 ଚାମଚ ଖଣ୍ଡେ, 2ରୁ 3 ଚାମଚ ଖଣ୍ଡେ ତେଲ ପକେଇ ସାରିଲା ପରେ ଭଲସେ ଆକୁ ପୁରା ହାତରେ ପୁରା ଘଷି ଘଷିକିରି ଭଲସେ ପୁରା ଗୋଟେ ଭଲସେ ମିଶେଇ ଦେବେ ମଇଦା ସହିତ, ଯେମିତି ହାତରେ ମୁଠା କଲେ ଗୋଟେ ବାଇଣ୍ଡିଙ୍ଗ ଟାଇପ୍ର ଆସିବ। ତ ବେଶୀ ବି ତେଲ ଆଡ଼୍ କରିବେନି, ନହେଲେ ପୁରା ତେଲ ଆମ ସିଙ୍ଗଡ଼ାଟା ପୁରା ତେଲ ଟାଇପ୍ର ତେଲିଆ ତେଲିଆ ଲାଗିବ। ତ ସେଥିପାଇଁ ପ୍ରାୟ 2ରୁ 3 ଚାମଚର ଏବଭ ଅଛି, ପୁରା ମ୍ୟାକ୍ସିମମ୍ ଆପଣମାନଙ୍କୁ ପୁରା ଖାସ୍ତା ଭାବରେ ହେଲ୍ପ କରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାଇଣ୍ଡିଙ୍ଗ କରି ଦେଖେଇଲି, କେତେ ବଢ଼ିଆ ସେ ଆମର ପୁରା ଖାସ୍ତା ହେଇଗଲାଣି। ଭଲସେ ଆକୁ ପୁରା ଘଷି ଘଷି ଆପଣମାନେ ମଇଦାକୁ ଭଲସେ ଖାସ୍ତା କରିବେ। ତ ଦେଖନ୍ତୁ, ତାପରେ ଏଥିରେ ମୁଁ 1 କପ୍ ଖଣ୍ଡେ ଏଥିରେ ମୁଁ ପାଣି ଆଡ଼୍ କରି, ଅଳ୍ପ ଅଳ୍ପ ପାଣି ଆଡ଼୍ କରି, ଆଉ ଯେମିତି ଆମେ ଅଟା ଯେମିତି ଚକଟି ଯେମିତି do ବନାନ୍ତି, ସେମିତି ଆର ଗୋଟେ ଭଲସେ ଗୋଟେ ପରଫେକ୍ଟ do ବନେଇ ନେବା। ତ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ, ଅଧିକା ଜମା ବି ଆଡ଼୍ କରିବେନି। ତ ଦେଖନ୍ତୁ, ଏଠି ମୁଁ ପାଣି ଏବେ ଆଡ଼୍ କରୁଛି। ତ ଆଡ଼୍ କରିସାରିଲା ପରେ ଭଲସେ ଆକୁ ମୁଁ ଚକଟି ନେଉଛି। ଏଠି ଭଲସେ ଆକୁ ଚକଟିବା ଦରକାର, ଯାହାଦ୍ୱାରା ଆମେ ବି ତାକୁ କଭର କରି ଅଧଘଣ୍ଟା ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ତାହେଲେ ଆମର ସିଙ୍ଗଡ଼ାଟା ବଢ଼ିଆ ସେ ପୁରା ଖାସ୍ତା ହେବ ଆଉ ଜମା ବି ତେଲ ଜମା ପିଇବନି। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଯଦି ଆପଣମାନେ କରିବେ, ତେଲ ମାନେ ସିଙ୍ଗଡ଼ାଟା ଜମା ବି ତେଲ ପିଇବନି ଆଉ ବଢ଼ିଆ ସେ ପୁରା ରେଡ଼ି ହେବ। ତ ଦେଖନ୍ତୁ, ଭଲସେ ମୁଁ ଆକୁ ପ୍ରାୟ 5ରୁ 7 ମିନିଟ୍ ଚକଟି ସାରିଲା ପରେ ଦେଖନ୍ତୁ, ବଢ଼ିଆ ସେ ପୁରା do prepare କଲି। ଆକୁ ପ୍ରାୟ ଗୋଳେଇକି ପୁରା ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବା ପାଇଁ ଛାଡ଼ିଦେଲେ ଆମର ସିଙ୍ଗଡ଼ାଟା ପରଫେକ୍ଟ ହେବ। ତ ଦେଖନ୍ତୁ, ଏଇଠି ସେଇଟା ତ ଆମେ ରେଷ୍ଟ ନେବା ପାଇଁ ଛାଡ଼ିଦେଲିଣି। ତ ଏବେ ମୁଁ ଆଳୁ ମସଲା ପ୍ରିପେୟାର କରିବାକୁ ଆସିଯାଇଛି। ତ ଏଠି ମୁଁ କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କଲି, ଟିକେ ପଞ୍ଚଫୁଟଣ ଆଡ଼୍ କଲି। ପଞ୍ଚଫୁଟଣ ଆଡ଼୍ କରିବା ତ ବହୁତ ବଢ଼ିଆ ସ୍ମେଲ୍ ଆସେ, ତ ସେଥିପାଇଁ ଏଠି ପଞ୍ଚଫୁଟଣ ମୁଁ ଆଡ଼୍ କରିଛି। ଥରେ ନିଶ୍ଚୟ ମୋ ତରିକା ଟ୍ରାଏ କରିବେ। ହୋପ୍ ଆପଣମାନଙ୍କୁ ସ୍ନାକ୍ସ ଆଇଟମ୍ଟା ନିଶ୍ଚୟ ପସନ୍ଦ ଆସିବ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ, ପଞ୍ଚଫୁଟଣକୁ ଭଲସେ ପୁରା ଫୁଟିବାକୁ ଦେବା, ଯେମିତି ତାର କଞ୍ଚା ସ୍ମେଲ୍ ସବୁକିଛି ଚାଲିଯିବ। ତ ତାପରେ ଏଠି ମୁଁ ଛୋଟ ଛୋଟ କରି ମାନେ କ୍ୟୁବ୍ ସାଇଜ୍ର ଛୋଟ ଛୋଟ କରି କାଟିକି ପିଆଜ ଚୁନ ଚୁନ କରି କାଟିକି ରଖିଥିଲି। ତା ସହିତ 2ଟା କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟିକି ରଖିଛି। ତ ଟିକେ ପୁରା ପିଆଜ ଭଲସେ ଟିକେ ତେଲ ସହିତ ଭାଜିଦେବା, ଯେମିତି ପିଆଜକୁ ବେଶୀ ମାନେ ଲାଲ କରିବେନି, ଟିକେ ସ୍ଲାଇଟ୍ ଯେମିତି ତାର କ୍ରଞ୍ଚିନେସ୍ ଥିବ ଆଉ ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିଥିବ ସେଇଥି ମଧ୍ୟ ରଖିବେ। ପ୍ରାୟ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଅଲମୋଷ୍ଟ ଆମର ପିଆଜ କୁକ୍ ହେଇଯିବ। ତ ଦେଖନ୍ତୁ, ଭଲସେ ଆମର ପିଆଜ ମଧ୍ୟ ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତ ତାପରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଛେଚିକି ନେଇଛି। ତ ଆପଣ କଦୁକସ ମଧ୍ୟ କରିପାରିବେ। ତ ଟିକେ ଛେଚିକି ପକେଇଲା ପରେ ବହୁତ ବଢ଼ିଆ ସ୍ମେଲ୍ ଆସେ, ତ ସେଥିପାଇଁ ମୁଁ ଅଦା କଞ୍ଚା ଲଙ୍କାକୁ ଛେଚିକି ପକେଇଛି। ତ ପକେଇ ସାରିଲା ପରେ ଆକୁ ଭଲସେ ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବା ଟିକେ ଅଦାକୁ। ତ ଭାଜି ସାରିଲା ପରେ ଏଥିରେ ମୁଁ ମାନେ ଚୋପା ଲାଗିଛି, ମୁଁ ଚୋପାକୁ ଜମା କ୍ଲିୟର କରିନି। ଆଳୁକୁ ପୁରା ଛୋଟ ଛୋଟ କାଟିଛି। ଆପଣମାନେ ଜାଣିଥିବେ ସିଙ୍ଗଡ଼ାରେ, ଓଡ଼ିଶା ଷ୍ଟାଇଲରେ ସିଙ୍ଗଡ଼ାରେ ଯେଉଁମାନେ ପକାନ୍ତି ଆଳୁ, ସେ ଚୋପା ଲାଗିଥାଏ। ତ ସେଥିପାଇଁ ମୁଁ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଟିକେ କ୍ରଞ୍ଚିନେସ୍ ଆସିବା ପାଇଁ ଏଠି ମୁଁ ଭଜା ବାଦାମ ଆଡ଼୍ କରିଛି, ପ୍ରାୟ ଅଧ କପ୍ ଖଣ୍ଡେ, ଅଧ କପ୍ରୁ କମ୍ ହେବ, 1/4 କପ୍ ଖଣ୍ଡେ ଏଥିରେ ମୁଁ ଆଡ଼୍ କରିଛି ଟିକେ ବାଦାମ। ଟିକେ କ୍ରଞ୍ଚିନେସ୍ ପାଟିରେ ଖାଇଲା ବେଳେ ବହୁତ ବଢ଼ିଆ ସେ ବାଜିବ, ସେଥିପାଇଁ ଭଲ ଲାଗେ ମଧ୍ୟ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ମୁଁ ଏଠି ବାଦାମ ଆଡ଼୍ କରିଛି। ତ ଆଡ଼୍ କରିସାରିଲା ପରେ ତାପରେ ଏଥିରେ ମୁଁ ଆଡ଼୍ କଲି ହଳଦୀ ଗୁଣ୍ଡ, ଟିକେ ସ୍ଲାଇଟ୍ ମାନେ ଚିକେନ୍ ମସଲା ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ସବଜି ମସଲା କିମ୍ବା କରି ପାଉଡ଼ର ଥିବ, ଆପଣମାନେ ଆଡ଼୍ କରିପାରିବେ। ଟିକେ ବଢ଼ିଆ ସ୍ମେଲ୍ ଆସିବା ପାଇଁ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କଲି। ତ ତାକୁ ଭଲସେ ଏବେ ମୁଁ ଗୋଳେଇ ନେଉଛି। ତ ଗୋଳେଇ ସାରିଲା ପରେ ଆକୁ କଭର କରି ଟିକେ 2 ମିନିଟ୍ ଖଣ୍ଡେ ୟାକୁ ଭାଜିବା ପାଇଁ ଦେବା, ଯେମିତି ଆମର ଆଳୁଟା ଭଲସେ ପୁରା ସିଝିଯିବ। ତ ଏଇଠି ମୁଁ ଏପଟ ସେପଟ କରିସାରିଲିଣି। ତାପରେ ଆକୁ କଭର କରି 2 ମିନିଟ୍ ଖଣ୍ଡେ କୁକ୍ ହେବା ଦେବା। ତ ଆଫ୍ଟର 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁ ଆମର ଟିକେ ଅଲମୋଷ୍ଟ କୁକ୍ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଲୁଣ ଆଡ଼୍ କରିନଥିଲେ, ତ ସେଥିପାଇଁ ମୁଁ ଏବେ ଲୁଣ ଆଡ଼୍ କରିବି। ତ ଲୁଣ ଏଠି ଆପଣଙ୍କ ଆଳୁ ଯେତିକି କ୍ୱାଣ୍ଟିଟି ନେଉଛନ୍ତି, ତ ସେତିକି ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ ଦେଖିକି। ତ ମୁଁ ଏଠି ଫୁଲ୍ 1 ଚାମଚ ଖଣ୍ଡେ ଲୁଣ ଆଡ଼୍ କଲି। ତାପରେ ଟିକେ ସ୍ଲାଇଟ୍ କସ୍ତୁରୀ ମେଥି ଆଡ଼୍ କଲି। କସ୍ତୁରୀ ମେଥି ଜାଗାରେ ଆପଣ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କସ୍ତୁରୀ ମେଥି ଦ୍ୱାରା ବହୁତ ବଢ଼ିଆ ସେ ସ୍ମେଲ୍ ଆସେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, କସ୍ତୁରୀ ମେଥି ଟିକେ ମାନେ ହାତରେ ପୁରା ସ୍ପ୍ରେ ଟିକେ ସ୍ମାସ୍ କରିକି ସେଥିରେ ମୁଁ ପକେଇଲି, ଯାହାଦ୍ୱାରା ବଢ଼ିଆ ସେ ସ୍ମେଲ୍ ଆସିବ। ତ ଦେଖନ୍ତୁ, ଭଲସେ ପୁରା ଭାଜି ହେଇସାରିଲାଣି ଆମର ଆଳୁ, ପୁରା 8ରୁ 10 ମିନିଟ୍ ହେଇସାରିଲାଣି। ଆଉ ଆପଣ ଦେଖିପାରୁଥିବେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, କେତେ ବଢ଼ିଆ ସେ ପୁରା କଲର୍ ଆସିଛି। 8ରୁ 10 ମିନିଟ୍ ହେଇସାରିଲା ପରେ ଆମର ଆଳୁ ମଧ୍ୟ ଭଲସେ ସିଝିଗଲାଣି। ତ ତାପରେ ମୁଁ ଗୋଟେ ପ୍ଲେଟ୍ ମୁଁ କାଢ଼ି ନେଉଛି, ଆପଣମାନଙ୍କୁ ପାଖରୁ ଦେଖାଉଛି ଆମର ଆଳୁ ମସଲା କେତେ ବଢ଼ିଆ ସେ ପୁରା ରେଡ଼ି ହେଇଛି, କେତେ ବଢ଼ିଆ ସେ ପୁରା ଲୁକ୍ ଆସିଛି। ଆଉ ଏମିତି ପରଫେକ୍ଟ ଆପଣମାନେ ଯଦି ସିଙ୍ଗଡ଼ା ବନେଇବାକୁ ଚାହୁଁଛନ୍ତି, ଥରେ ମୋ ତରିକାରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଆମର ଆଳୁ ମସଲା ରେଡ଼ି ହେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ 10 ମିନିଟ୍, ସରି, ଅଧଘଣ୍ଟା ହେବ ମାନେ ୟାକୁ କଭର କରି ରଖିଦେଇଥିଲି, ଯାହାଦ୍ୱାରା ଆମର ପୁରା ସିଙ୍ଗଡ଼ା ଟିକେ ଖାସ୍ତା ହେବ, ପୁରା ସଫ୍ଟନେସ୍ ହେବ। ତ ଦେଖନ୍ତୁ, ଏଇଠି ମୋର ପୁରା 2 କପ୍ରେ ଏଇଠି ମୋର 4ଟା ମାନେ ବଲ୍ସ ରେଡ଼ି ହେଇଛି। ତ ଏତିକି ମୁଁ ମାନେ ଏଡ଼ିକି ଏଡ଼ିକି ବଲ୍ ସାଇଜ୍ ନେଇଛି। ତ ଆପଣମାନେ ଯଦି ଚାହିଁବେ ଛୋଟ ସିଙ୍ଗଡ଼ା କରିବା ପାଇଁ, ଆପଣ ବଲ୍ ମଧ୍ୟ ଛୋଟ କରିପାରିବେ। ତ ଦେଖନ୍ତୁ, ତ ଏଇଠି ମୋର ପ୍ରାୟ ପାଖାପାଖି 10ଟା ଖଣ୍ଡେ ସିଙ୍ଗଡ଼ା ରେଡ଼ି ହେଇଥିଲା। ତ ପିଲାଙ୍କ ପାଇଁ ମଧ୍ୟ ମୁଁ ଛୋଟ ଛୋଟ କରି ସିଙ୍ଗଡ଼ା କରିଛି, ସେଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି।
ଯଦି ଆପଣ ଛୋଟ ଛୁଆ ଖାଉଛନ୍ତି, ତ ତାଙ୍କ ପାଇଁ ଛୋଟ ଛୋଟ ତ ସିଙ୍ଗଡ଼ା କରିବା ନିହାତି ଦରକାର, କାରଣ ତାଙ୍କୁ ଟିକେ ଭଲ ଲାଗିବ ଯେ ଆମ ପାଇଁ ଛୋଟ ଛୋଟ ବାଲା ସିଙ୍ଗଡ଼ା ହେଇଛି। ତ ସେଥିପାଇଁ ମୁଁ ସବୁବେଳେ ଯାହା ବି କିଛି ପରଟା କିମ୍ବା ରୁଟି, ଯାହା ବି କିଛି ସ୍ନାକ୍ସ ଆଇଟମ୍ କରେ, ତାଙ୍କ ପାଇଁ ଛୋଟ ଛୋଟ ଯାହା ବି କିଛି କରେ ଛୋଟ ଛୋଟ, ମାନେ ତାଙ୍କ ପାଇଁ ଛୋଟ ଛୋଟ କରିବାକୁ ମୋତେ ବହୁତ ଭଲ ଲାଗେ। ତ ପରଟା ଯେବେ ବି କରେ, ତାଙ୍କୁ ଟିଫିନ୍ ଦିଏ, ଛୋଟ ଛୋଟ ହିଁ କରେ। ସିଙ୍ଗଡ଼ା ଯେତେବେଳେ ଛାଣେ, ଛୋଟ ଛୋଟ ହିଁ କରେ, ତାଙ୍କୁ ବି ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ତାଙ୍କୁ ଟିକେ ଖୁସି ରଖିବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଲ୍ ନେଇ ଆସିଲି, ତାକୁ ମଇଦାରେ ଡିପ୍ କରିକି ତାକୁ ମୁଁ ଏବେ ବେଲି ନେଉଛି। ତ ଏଇଟା ଓଭାଲ ସେପ୍ର ହିଁ ବେଲିବେ। ତ ଦେଖନ୍ତୁ, ମୁଁ ଏଇଠି ଓଭାଲ ସେପ୍ର ବେଲି ନେଲି। ତ ବେଲି ସାରିଲା ପରେ ବେଶୀ ତାକୁ ମାନେ ପତଳା କରି ପତଳା କରି ବେଲିବିନି, ଟିକେ ସ୍ଲାଇଡ୍ ମାନେ ରଖିଦେବେ ମୋଟା ଟାଇପ୍ର। ତ ତାପରେ ମଝିରେ ମୁଁ କଟ୍ କରି ନେଉଛି। ତ ସେମ୍ ଇଏରେ ଆପଣମାନେ କଟ୍ କରିବେ। ତ ଦେଖନ୍ତୁ, ମୁଁ ଏତିକି ଦେଖେଇଲି ନା ଆପଣମାନଙ୍କୁ, ସେତିକି ହିଁ ରଖିବି, ବେଶୀ ପତଳା କରିବିନି। ତ ଦେଖିପାରୁଥିବେ, ଭଲସେ ପୁରା ଏମିତି ମାନେ ଆକୁ ଗୋଟେ ଚନ୍ଦ୍ର ସେପ୍ର, ହାଫ୍ ମୁନ୍ ଟାଇପ୍ର ଗୋଟେ ସେପ୍ ଦେଲି। ତ ସେପ୍ ଦେଇ ସାରିଲା ପରେ ହାଫ୍ ସର୍କଲ୍ ଟାଇପ୍ର ତ ଦେଇ ସାରିଲା ପରେ ତାକୁ ଗୋଟେ ମାନେ ବେଶୀ ଚାରିଆଡ଼େ ପାଣି ଦେବେନି, ଅଳ୍ପ ଟିକେ ଅଧାରୁ ପାଣି ଦେବେ, ଅଧା ପାଣି ଲଗେଇଦେବେ। ତ ପାଣି ଲଗେଇ ସାରିଲା ପରେ ତାକୁ ଏପଟରୁ ସେପଟ ନେଇକି ଦି ପାଖ ଭଲସେ ପୁରା ଟିକେ ଇଏ ପ୍ରେସ୍ କରିଦେବେ, ଯାହାଦ୍ୱାରା ପୁରା ଦି ପାଖ ପୁରା ଭଲସେ ଇଏ ହେଇଯିବ। ଆଉ ଗୋଟେ କୋନ୍ ସେପ୍ ଦେବେ। ଆଉ ତଳ ପଟେ ମଧ୍ୟ ଯଦି ଆପଣମାନଙ୍କ ଟିକେ ଖୋଲା ରହୁଛି, ତଳଟାକୁ ମଧ୍ୟ ଭଲସେ ତାକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆମର ପୁରା ଯାହା ବି ମସଲା ଆମେ ଦେଉଛେ, ସେ ମସଲାଟା ଭଲସେ ପୁରା ଭିତରେ ରହିବ। ତ ବେଶୀ ବି କ୍ୱାଣ୍ଟିଟିର ମସଲା ଦେବେନି। ଆପଣ ଯେତିକି ସିଙ୍ଗଡ଼ା ମାନେ ପରଫେକ୍ଟ ବନେଇବାକୁ ଚାହୁଁଛନ୍ତି, ମାନେ ଛୋଟ କିମ୍ବା ବଡ଼ ହଉ, ସେତିକି ଅନୁସାରେ ମାନେ ଆଳୁ ଯେତିକି ଅନୁସାରେ ରହିଲା ଭଳିଆ ସେତିକି ଅନୁସାରେ ହିଁ ମସଲାର ପୁର ଦେବେ। ତ ଦେଖନ୍ତୁ, ଭଲସେ ଆକୁ ପ୍ରେସ୍ ମଧ୍ୟ କରିନେଉଛି, ଯାହାଦ୍ୱାରା ମସଲାଟା ଭିତରେ ରହିବ। ତ ରହିସାରିଲା ପରେ ପୁଣି ପାଣିରେ ଚାରିପଟେ ଆମେ ପାଣି ଟିକେ ଟିକେ ଲଗେଇଦେବା, ଯାହାଦ୍ୱାରା ଆମେ ଭଲସେ ତାକୁ ପ୍ରେସ୍ କରିପାରିବା। ଆଉ ସିଙ୍ଗଡ଼ା ଜମା ବି ଆମର ମାନେ ଆଳୁ ମସଲାଟା ସିଙ୍ଗଡ଼ାରୁ ଜମା ବି ବାହାରିବନି। ତ ଦେଖନ୍ତୁ, ମୁଁ ଚାରିପଟେ ପାଣି ଲଗେଇଦେଲି। ଆଉ ଦେଖନ୍ତୁ, ମୁଁ କେମିତି ପ୍ରେସ୍ କରୁଛି। ଏମିତି ହିଁ ପ୍ରୋସେସ୍ରେ କରିବେ। ବହୁତ ବଢ଼ିଆ ସେ ପୁରା ଟେଷ୍ଟି ହେଇଥିଲା ଗାଇସ୍, କେତେ ବଢ଼ିଆ ସେ ହେଇଥିଲା। ମାନେ ଏବଂ ସ୍ନାକ୍ସଟା, ବର୍ଷା ଦିନ ସ୍ନାକ୍ସଟା ପୁରା ଜମିଗଲା। I Hope ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରି ଫ୍ୟାମିଲି ମେମ୍ବର ସହିତ ନିଶ୍ଚୟ ଏନ୍ଜୟ କରିବେ। ତ ଦେଖନ୍ତୁ, ଭଲସେ ଦୁଇପଟ ସାଇଡ଼୍ ଭଲସେ ପାଣି ଲଗେଇକି ପ୍ରେସ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପରଫେକ୍ଟ କେମିତି ସିଙ୍ଗଡ଼ା ହେଇଛି। ଆଉ ଗୋଟେ ସିଙ୍ଗଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଭଲସେ ପୁରା ଦେଖେଇବି। ତ ଦେଖନ୍ତୁ, ଭଲସେ ଆକୁ ପ୍ରେସ୍ କରିନେଲି। ଆଉ ତଳପଟ ସାଇଜ୍ରେ ମଧ୍ୟ ଯଦି ଟିକେ ଖୋଲି ଯାଇଥିବ, ତାକୁ ସ୍ପ୍ରିଙ୍କଲ୍ ଟିକେ ମୋଡ଼ିଦେବେ। ଆଉ ଏମିତି ପ୍ରୋସେସ୍ରେ ସବୁକିଛି ବାକି ସିଙ୍ଗଡ଼ାକୁ ମଧ୍ୟ ମୁଁ ରେଡ଼ି କରିସାରିଲିଣି। ତ ତେଲକୁ ଭଲସେ, ଆପଣ ଯେବେ ବି ସିଙ୍ଗଡ଼ା ଛାଣୁଛନ୍ତି, ତେଲକୁ ବେଶୀ ହିଟ୍ କରିବେନି। ଟ୍ରାଏ ହାଲକା ଯଦି ହାତରେ ଏମିତି ଟଚ୍ କରିବେ, ଉପରୁ ନେବେ, ଯଦି ହାତରେ ଟିକେ ସ୍ଲାଇଟ୍ ଯଦି ଉଷୁମ ଲାଗୁଥିବ, ଜାଣିବେ ଯେ ଆମର ପୁରା ପରଫେକ୍ଟ ଅଛି ସିଙ୍ଗଡ଼ା ଛାଣିବା ପାଇଁ। ତ ବେଶୀ ବି ତାକୁ ମାନେ ହିଟ୍ କରିବେନି। ତ ଦେଖନ୍ତୁ, ସିଙ୍ଗଡ଼ାକୁ ମୁଁ ଏବେ ପକେଇ ନେଲି। ତ ପକେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ, ଯାହାଦ୍ୱାରା ଆମର ପୁରା ସିଙ୍ଗଡ଼ାଟା ଭିତର ଭାଗ ଭଲସେ ପୁରା କ୍ରିସ୍ପିନେସ୍ ହେବ ଆଉ ବଢ଼ିଆ ସେ ପୁରା ସିଝିବ। ଯଦି କଞ୍ଚା କଞ୍ଚା ରହିଯିବ, ସ୍ୱାଦ ପୁରା ବି ବିଗିଡ଼ିଯିବ। ତ ସେଥିପାଇଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଙ୍ଗଡ଼ାକୁ ଛାଣିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ପଟେ ହେଇସାରିଲା ପରେ ଆଉ ଗୋଟେ ପଟକୁ ପୁରା ଧୀରେ ସେ କେୟାରଫୁଲି କରି ଓଲଟେଇବେ। ଆଉ ଯେବେ ବି ଆପଣମାନେ ସିଙ୍ଗଡ଼ା ଛାଣୁଛନ୍ତି, ତ ଟିକେ ବଡ଼ ଜାଗା ନେବା ପାଇଁ ଟ୍ରାଏ କରିବେ, ଯାହାଦ୍ୱାରା ଆମର ସିଙ୍ଗଡ଼ାଟା ଭଲସେ ପୁରା କୁକ୍ ହେବ ଆଉ ଭଲସେ ପୁରା କ୍ରିସ୍ପିନେସ୍ ଆସିବ। ତ ଦେଖନ୍ତୁ, ଦୁଇପଟ ସାଇଡ଼କୁ ଭଲସେ ପୁରା କୁକ୍ କରି ନେଉଛି। ଆକୁ ପେସେନ୍ସ ରଖି ଆପଣମାନଙ୍କୁ ଛାଣିବାକୁ ପଡ଼ିବ, ନହେଲେ ଆମର ସିଙ୍ଗଡ଼ାଟା ପୁରା ଭିତର ଭାଗ କଞ୍ଚା ରହିଯିବ, ଉପର ଭାଗ ଭଲସେ ପୁରା ବ୍ରାଉନ୍ କଲର୍ ଆସିଯିବ, ଜମା ବି ଟେଷ୍ଟି ଆସିବନି। ତ ସେଥିପାଇଁ ପ୍ରାୟ ଗୋଟେ ମାନେ ସିଙ୍ଗଡ଼ା ଛାଣିବା ପାଇଁ 10 ମିନିଟ୍ ହିଁ ଲାଗେ। ତ 10 ମିନିଟ୍ କି 8-10 ମିନିଟ୍ ହିଁ ଲାଗେ, 8ରୁ 9 ମିନିଟ୍, 10 ମିନିଟ୍ ଭିତରେ ହିଁ ରେଡ଼ି ହେଇଯାଏ। ତ ଟିକେ ଆପଣମାନଙ୍କୁ ପେସେନ୍ସ ରଖି ଭଲସେ ତାକୁ କୁକ୍ ହେବା ପାଇଁ ଦେବେ ଆଉ ଭଲସେ କ୍ରିସ୍ପିନେସ୍ ଆସିବା ପାଇଁ ଦେବେ। ତ ଦେଖନ୍ତୁ, ଭଲସେ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ଆଉ ମଝିରେ ମଝିରେ ମଧ୍ୟ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟଉଥିବେ, ଯାହାଦ୍ୱାରା ଆମର ସିଙ୍ଗଡ଼ାଟା ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଭଲସେ କୁକ୍ ହେବ। ତ ଦେଖନ୍ତୁ, ମୁଁ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ମୁଁ ଓଲଟେଇ ନେଉଛି। ଧୀରେ ଧୀରେ କରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ କୁକ୍ କରି ଭଲସେ କ୍ରିସ୍ପିନେସ୍ ଆସିବା ପାଇଁ ଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇପଟ ସାଇଡ଼୍ ଭଲସେ ପୁରା କୁକ୍ ହେଇଗଲାଣି। କଲର୍ ମଧ୍ୟ ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମ ସିଙ୍ଗଡ଼ା ପୁରା ପରଫେକ୍ଟ ଅଛି। ମୁଁ ଆପଣମାନଙ୍କୁ କ୍ରସ୍ ଭାଙ୍ଗିକି ମଧ୍ୟ ଦେଖେଇବି କେତେ ବଢ଼ିଆ ସେ ଭିତର ପାଖ ମଧ୍ୟ କୁକ୍ ହେଇଛି ସବୁ କିଛି ହେଇସାରିଲା ପରେ। ତ ଦେଖନ୍ତୁ, ବାକି ସବୁ ସିଙ୍ଗଡ଼ାକୁ ଏବେ ଆମେ ତେଲରୁ କାଢ଼ି ନେବା। ଆପଣଙ୍କ ଯଦି ଟିସୁ ପେପର୍ ଥିବ, ଏକ୍ସଟ୍ରା ଅଏଲ୍ ଶୋଷିବା, ଏକ୍ସଟ୍ରା ଅଏଲ୍ ବାହାରିବା ପାଇଁ, ତ ଆପଣମାନେ ଟିସୁ ପେପରରେ ମଧ୍ୟ ଆକୁ ଛାଣିକି ମାନେ ବାହାର କରିପାରିବେ। ତ ଦେଖନ୍ତୁ, ସବୁକିଛି ସିଙ୍ଗଡ଼ାକୁ କାଢ଼ି ସାରିଲା ପରେ ମୁଁ ଆଉ ପିଲାଙ୍କ ପାଇଁ ଯେଉଁ ଛୋଟ ଛୋଟ ସିଙ୍ଗଡ଼ା କରିଥିଲି, ଦେଖିପାରୁଥିବେ କେତେ ମିନି ସିଙ୍ଗଡ଼ା ଆପଣମାନେ କହିପାରିବେ ମଧ୍ୟ। ତ ଦେଖନ୍ତୁ, ଛୋଟ ଛୋଟ ସିଙ୍ଗଡ଼ା ମୁଁ ଏବେ ଆଙ୍କ ପାଇଁ ରେଡ଼ି କରିଥିଲି, ପିଲାଙ୍କ ପାଇଁ ଚାରିଟା ସିଙ୍ଗଡ଼ା ଆଉ ଆମ ପାଇଁ ଦୁଇଟା ଦୁଇଟା ଖଣ୍ଡେ ଚାରିଟା, ଟୋଟାଲି ଏଇଠି 10ଟା ହିଁ ପ୍ରାୟ ରେଡ଼ି ହେଇଥିଲା ମୋର ଚାରିଟା 2 କପ୍ ମଇଦାରେ। ତ ଦେଖନ୍ତୁ, ସବୁକିଛି ସିଙ୍ଗଡ଼ାକୁ ମୁଁ ଏବେ ନେକ୍ସଟ ଷ୍ଟେପ୍ରେ ସବୁକିଛି ସିଙ୍ଗଡ଼ା ଆଡ଼୍ କରିନେବି। ଏକୁ ମଧ୍ୟ ଭଲସେ ଫ୍ରାଏ କରି ବାହାରକୁ ବାହାର କରିନେବି। I Hope ଆପଣମାନଙ୍କୁ ଏ ସିଙ୍ଗଡ଼ା ବା ସ୍ନାକ୍ସ ରେସିପିରେ ନିଶ୍ଚୟ ପସନ୍ଦ ଆସିବ। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରି ଫୁଲ୍ଲି ଏନ୍ଜୟ କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁକିଛି ମୋର ସିଙ୍ଗଡ଼ା ରେଡ଼ି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇଲି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ରେଡ଼ି ହେଇଛି ଆଉ ଭିତର ପାଖ ବଢ଼ିଆ ସେ ପୁରା କ୍ରିସ୍ପିନେସ୍ ଆସିଛି। ହୋପ୍ you ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖନ୍ତୁ, ସିଙ୍ଗଡ଼ା ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ। ସବୁକିଛି ଆମେ ରେଡ଼ି ହେଇସାରିଲା ପରେ ଏବେ ଆମେ ନେକ୍ସଟ ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପୁରା ରାତି 2ଟା 3ଟା ପାଖାପାଖି ହେବ। ତ ଆମେ ଏବେ ଆସ୍ତେ ଆସ୍ତେ ଷ୍ଟେସନ୍ ଯାଉଛୁ। ତ ଦେଖିପାରୁଥିବେ ଦୁଇପଟ ସାଇଡ଼୍ କେତେ ଅନ୍ଧାର ଆଉ କେତେ ମାନେ ଡର ଲାଗୁଛି ନା, ମୋତେ ତ ବହୁତ ଡର ଲାଗୁଥିଲା। ପୁରା ରାସ୍ତା ପୁରା ସୁନସାନ, ତଥାପି ଗାଡ଼ି ମଟର ଯାଉଥିଲା ଗୋଟେ ଗୋଟେ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଜୋରେ ବର୍ଷା ମଧ୍ୟ ହେଇଥିଲା। ଆମେ ଯେତେବେଳେ ବାହାରିଥିଲୁ ବର୍ଷା ପୁରା ଅଲମୋଷ୍ଟ ଛାଡ଼ି ଯାଇଥିଲା, ତଥାପି ରୋଡ଼ ଦେଖିପାରୁଥିବେ ବହୁତ ମାନେ ଓଦା ହେଇକି ଅଛି ଆଉ ବହୁତ ସୁନସାନ ମଧ୍ୟ ଥିଲା। ତ ଦେଖନ୍ତୁ, ଆମେ ବି ବାହାରିଲୁ, ଷ୍ଟେସନରେ ବସାରିବୁ। ତାପରେ ମୁଁ ଆପଣମାନଙ୍କୁ ସକାଳୁ ଦେଖେଇବି କି ତାଙ୍କର ଏକ୍ସପ୍ରେସନ୍ ଦୁଇ ଜଣଙ୍କର, ଇଣ୍ଟୁ ଚିନୁଙ୍କର କେମିତି। ଆଉ ପିଲାଙ୍କୁ ଉଠେଇକି ତାଙ୍କୁ ରେଡ଼ି କରିବା ବହୁତ କଷ୍ଟକର ଥିଲା, ତ ସେଥିପାଇଁ ମୁଁ ରୋଡ଼ରେ ହିଁ ଆପଣମାନଙ୍କୁ ସୁଟ୍ କରି ଦେଖେଇଥିଲି 2ଟା ରାତିରେ କେମିତି କ'ଣ ବାହାରିଥିଲୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ପୁରା ମର୍ଣ୍ଣିଂ ହେଇଗଲାଣି। ତ ଦୁଇ ଜଣ ରେଷ୍ଟ ପୁରା ଶୋଇକି ଘୁଙ୍ଗୁଡ଼ି ମାରିକି ପୁରା ଉଠି ସାରିଲାଣି। ପ୍ରାୟ ଏଇଠି ଟାଇମ୍ ହେବ ସକାଳ 7ଟା ହେବ। ଦୁଇ ଜଣ ବ୍ରସ୍ କରି ପପକର୍ନ ଖାଉଛନ୍ତି ଆଉ ବହୁତ ଖୁସି ଥିଲେ, ମାନେ ଏତେ ବର୍ଷ ପରେ ସେ ବାହାରକୁ ବାହାରି ଯାଇଛନ୍ତି। ମୋତେ ତ ବହୁତ ଖୁସି ଲାଗିଲା ଦୁଇ ଜଣଙ୍କୁ ଦେଖିକି। ତ ଆପଣମାନେ ଫୁଲି ଏନ୍ଜୟ କରନ୍ତୁ। ଆଉ କେଉଁଠିକି ଯାଉଛନ୍ତି, କେଉଁଠିକି ଯାଉଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ ହିଁ, ଆପଣମାନେ ଜାଣିପାରିବେ ଆଉ ଗେସ୍ ମଧ୍ୟ କରିଥିବେ ନିଶ୍ଚୟ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ପାଖାପାଖି ଆମେ ଯେଉଁଠି ଆମେ ଯିବାକୁ ଚାହୁଁଥିଲୁ, ତ ସେଇ ଜାଗାକୁ ଆମେ ପାଖାପାଖି ପହଞ୍ଚି ଆସିଲୁଣି। ତ ଗେସ୍ କରନ୍ତୁ ଆମେ କେଉଁଠି ଆସିଛୁ ବୁଲିବା ପାଇଁ। ତ ଆପଣମାନେ ଗେସ୍ କଲେ ଆପଣ ଜାଣିପାରୁଥିବେ ମଧ୍ୟ, ଟିକେ ଟିକେ ମୁଁ ହିଣ୍ଟ ମଧ୍ୟ ଦେଇଥିଲି ପୂର୍ବରୁ ହିଁ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଏଇଠି ଗୋଟେ ମାନେ ଲୋକେସନ୍ ଟାଇପ୍ର ହିଁ ବହୁତ ବଢ଼ିଆ ସେ ପୁରା ଗୋଟେ ଫିଲିଙ୍ଗସ୍ ଆସୁଛି। ପୁରା ନଦୀରେ ହିଁ ଆମେ ଅଛି ଆଉ ବୋଟ୍ ଫୋଟ୍ ମଧ୍ୟ ଅଛି, ଆପଣମାନେ ଗେସ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଜୁମ୍ କରି ଦେଖେଇଲି କେତେ ବଢ଼ିଆ ସେ ପୁରା ଗୋଟେ ମାନେ ଡଙ୍ଗାରେ ମଧ୍ୟ କେତେ ଲୋକ ଯାଉଛନ୍ତି ଦେଖିପାରୁଥିବେ, ପାଣି ମଧ୍ୟ କେତେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବି ଷ୍ଟେସନ ପାଖାପାଖି ହେଇସାରିଲୁଣି ଯେଉଁଠି ଆମେ ମାନେ ଓହ୍ଲେଇବୁ। ତ ଦେଖନ୍ତୁ, ଆପଣମାନେ ମାନେ ପରେ ଜାଣିପାରିବେ ଆମେ କେଉଁଠି ପହଞ୍ଚିଛୁ। ତ ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସରପ୍ରାଇଜ୍। ତ ଆମେ ଯାଉଛୁ ବୁଲିବା ପାଇଁ ବାରାଣସୀ, ବହୁତ ବଢ଼ିଆ ସ୍ଥାନ। ତ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି ନେକ୍ସଟ ବ୍ଲଗ୍ରେ। ହୋପ୍ you ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏଇ ବ୍ଲଗ୍ଟା। ତ ପୁଣି ଦେଖାଯାଉଛି ମୁଁ ଆପଣମାନଙ୍କୁ ନେକ୍ସଟ ଟ୍ରିପ୍ରେ। ନେକ୍ସଟ ବାରାଣସୀରେ କ'ଣ କଲି, କେମିତି କ'ଣ ଜାଗା ବୁଲିଲି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ପୁଣି ଦେଖାଯାଉଛି, ବାଏ, ଟେକ୍ କେୟାର।